ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଜନ୍ମାଷ୍ଟମୀରେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଭିଡ଼ିଓ ଅପଲୋଡ଼ କରିବାକୁ ଲେଟ୍ ହେଇଗଲା, ସେଇଥିପାଇଁ ମୁଁ ବହୁତ ଦୁଃଖିତ। ଆଉ କାଲି ଏମିତି କାହ୍ନାଙ୍କୁ ମୁଁ ସଜେଇଥିଲି ଆଉ ମନ୍ଦିରକୁ ବି ସଜେଇଥିଲି। ଆଉ ମୋର ଫୁଲ ଏଇଠି ମିଳିଲାନି, କାହିଁକିନା ନନ୍ଦ ଉତ୍ସବ ଯେଉଁଠି ସେଇଠି ପାଳନ ହେଉଥିଲା, ତ ଫୁଲ ମିଳିବାଟା ବହୁତ କଷ୍ଟ। ନର୍ମାଲି ଦିନରେ ଫୁଲ ପୁରା ବଗିଚାରେ ଚାଲିଲା ଭଳିଆ ଲାଗିବ ରୋଡ଼ରେ। କେବେ ମୁଁ ଆପଣ ସେ ଭିଡ଼ିଓଟା ବି ଅପଲୋଡ଼ କରିବି। ବାକି ଯେହେତୁ ପୂଜା ଦିନ ଥିଲା, ନନ୍ଦ ଉତ୍ସବ ହଉ, ଏମିତି କ'ଣ ବଡ଼ ବଡ଼ ପୂଜା ଦିନ ଗୁଡ଼ା ନା, ଫୁଲ ମିଳିବାଟା ଟିକେ କଷ୍ଟ ହେଉଛି, ତ ଫୁଲ ମିଳିଲାନି। ଆଉ ଏଇଠି ଫୁଲ ବିକା ହେଉନି ପର୍ସନାଲି, ଯେମିତି ରାୟପୁରରେ ବିକା ହେଉଛି ନା ପ୍ରପର୍ ରାୟପୁରରେ, ସେମିତି ଆମର ଏଇଠି ବିକା ହେଉନି। ତ ଏଇଟା ଥିଲା ମୋର ପେଷ୍ଟ୍ରିର ଅର୍ଡ଼ର। ଆହୁରି ବାକି ବି ଥିଲା, ସେସବୁର ଭିଡ଼ିଓ ହେଇପାରିଲାନି କରି ଆଉ, କାହିଁକିନା ତୁରନ୍ତ ତୁରନ୍ତ ଅର୍ଡ଼ର ଗୁଡ଼ା ଥିଲା, ତ ସେଇଥିପାଇଁ ଏଇଟା ଏତିର ଭିଡ଼ିଓ ମୁଁ କରିପାରିଲି, ତ କରି ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ରାଉତ ନାଟ ଥିଲା। ରାଉତ ନାଟ ହେଉଛି ମାନେ ଯେଉଁ କ୍ଷୀରବାଲା ମାନେ ଅଛନ୍ତି ନା, ଗଉଡ଼ ଲୋକମାନେ, ସେମାନଙ୍କର ପ୍ରୋଗ୍ରାମ୍ ଥିଲା ଏଇଟା। ତ ମୋର ଭିଡ଼ିଓଟି ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କାହ୍ନା ରାଧା ବନେଇକି ସେମାନେ ବଢ଼ିଆ ପାର୍କ ପାଖରେ ମସ୍ତ କରିଥିଲେ। ଆହୁରି କ'ଣ କ'ଣ କରିଥିଲେ, କାହିଁକିନା ମୋ ପାଖରେ ଯେହେତୁ ଅର୍ଡ଼ର ବି ଥିଲା, ସବୁ ଜିନିଷ କରିବାର ଥିଲା, ସେଇଥିପାଇଁ କରିପାରିଲିନି। ପୁଅକୁ କାହ୍ନା ବି ବନେଇବାର ଥିଲା, ମଟକା ବାଲା କେକ୍ ବି ବନେଇବାର ଥିଲା। ମୋର ଭିଡ଼ିଓ ଲେଟ୍ କରିବାରେ ଏଇଥିପାଇଁ ଲେଟ୍ ହେଲା, କାହିଁକିନା ଯେହେତୁ କାଲି ଜନ୍ମାଷ୍ଟମୀ ଥିଲା, କାଲି ହିଁ ସବୁ ପ୍ରୋଗ୍ରାମ୍ କଲେ। ଯଦି ମୁଁ ବି ଖାଲି ପିଲାକୁ ଖାଲି କୃଷ୍ଣ ବନେଇ ଦେଇଥାନ୍ତି କି ଗୋଟେ କେକ୍ଟେ ବନେଇ ଦେଇଥାନ୍ତି, ସେଇଟା ତ ହେବନି। କାଲିର ପ୍ରୋଗ୍ରାମ୍ ତ କାଲି ହିଁ ସେମାନେ ଲେଟ୍ରେ ସବୁ ଜିନିଷ ହେଲା, ଚାହେ ମଟକା ଫୋଡ଼ ହଉ, ଯେଉଁଟା ବି ହଉ, ମଟକା ଫୋଡ଼ ସବୁ ସେ ପ୍ରୋଗ୍ରାମ୍ ସରିଲା ବେଳକୁ 12ଟା ରାତି ମୋର। ଆହୁରି ମୁଁ ତ ଅଧା କାମ ସରିନଥିଲା ଆଗେ ମୁଁ ପଳେଇ ଆସିଲି। ଦେଖନ୍ତୁ, ପୁଅକୁ ନେଇଥିଲି। ଏଇଟା ଆମ ବିଲ୍ଡିଂରେ ନଥିଲା, ଆଉ ଗୋଟେ ମାନେ ଆମର କ୍ୟାମ୍ପସ୍ରେ ନଥିଲା, ଆଉ ଗୋଟେ କ୍ୟାମ୍ପସ୍ରେ ଥିଲା। ବୁଲେଇ ଆଣିଦେଲି। ଆମ କ୍ୟାମ୍ପସ୍ର ଦେଖେଇବି, ମଟକା ଫୋଡ଼ ହେଉଛି ଆମ କ୍ୟାମ୍ପସ୍ରେ, ଚାରିଟା ମଟକା ଫୋଡ଼ ହେଲା। ତ ଏଇଟା ଦେଖନ୍ତୁ, ଆମର ବିଲ୍ଡିଂ ମାନେ ଜଷ୍ଟ ଆମ ବିଲ୍ଡିଂ ତଳେ ଏଇଟା ହେଇଥିଲା। ଦେଖନ୍ତୁ, କେତେ ବଢ଼ିଆ ମଟକା ଫୋଡ଼ କଲେ। ଆଉ ଭିଡ଼ିଓ ଅପଲୋଡ଼ କରିବାରେ ଲେଟ୍ ଏଇଥିପାଇଁ ହିଁ ହେଲା। ଆଉ ଆଜି ବି ମୋର ଗୋଟେ ଗଣେଶର ଅର୍ଡ଼ର ଆସିଛି ରାୟପୁରରୁ, ତ ସେଇଟା ବି ମୁଁ କରୁଛି, ସେଇଥିପାଇଁ ହେଇପାରିଲାନି। ସର୍ଟସ୍ ଗୁଡ଼ା ଅପଲୋଡ଼ କରିଥିଲି। ଆପଣମାନେ ତ ଦେଖୁନାହାନ୍ତି ମୋର ଭିଡ଼ିଓ, ଦେଖିଲେ ସିନା ଜାଣିବେ କ'ଣ କ'ଣ କରୁଛି ମୁଁ, କ'ଣ କ'ଣ ହେଉଛି ଆମର ଏଇଠି। ଆଉ ଦେଖନ୍ତୁ, ପୁଅର ମୋର ଗୋଟେ ଛୋଟ କମେଡ଼ି ଭିଡ଼ିଓ, କାହିଁକିନା ଯେହେତୁ କି ଭିଡ଼ିଓ ବନେଇବାରେ ନ ହେଇ ମାନେ ନଥିଲେ, ତ ଟ୍ରାଇପଡ଼୍ ଯେତିକି ଟ୍ରାଇପଡ଼୍ରେ ହିଁ କଲି, ଯେତିକି ଟ୍ରାଇପଡ଼୍ ସାଥ ଦେଲା, ତ ସେଇଥିପାଇଁ ଦେଖନ୍ତୁ। ଆଉ ଏ କେକ୍ଟା କେତେ ମାନେ କେମିତି ଭଲ ଲାଗୁଛି କି ନାହିଁ, ଡିଜାଇନଟା କେମିତି ଅଛି, କମେଣ୍ଟରେ ନିଶ୍ଚୟ କହିବେ। ଆଉ ପୁରା ଯାହା ଯାହା ଜନ୍ମାଷ୍ଟମୀରେ ଆମେ ମାନେ ଜନ୍ମାଷ୍ଟମୀରେ ଆମେ କଲୁ, ପୁରା ମୁଁ ଅପଲୋଡ଼ କଲି, କିଛି ବି ମୁଁ ଛାଡ଼ିନି। ଆଉ ରଙ୍ଗୋଲି ହରିଆ, କାହିଁକିନା ରଙ୍ଗୋଲି ପକାଇବା ମୋ ପାଖରେ ଆଉ ନା ଟାଇମ୍ ଥିଲା ନା ପେସେନ୍ସ ବି ଥିଲା। କେକ୍ ଅର୍ଡ଼ର, ଏଇଟା ସେଇଟା ସବୁ ଜିନିଷରେ ପୁରା ମୁଁ ପୁରା ହେଇଯାଇଥିଲି। ରାତିରେ କେକ୍ କାଟିକି ପୁଅ ଶୋଇପଡ଼ିଲା, କାହିଁକିନା ସକାଳୁ ସ୍କୁଲ ଯିବାର ଥିଲା। ଆଉ ମୁଁ 1:30ରେ ଶୋଇକି ପୁଣି ସକାଳୁ ଉଠିଲି 5:30ରେ, ଭାବନ୍ତୁ। ତ ସେଇଥିପାଇଁ ସରି, ଲେଟ୍ରେ ଭିଡ଼ିଓ ଅପଲୋଡ଼ କଲି। Bye bye.